ରାତି ଅଧରେ ପିଡିଏସ୍ ଚାଉଳ ଲୁଟ୍। ବାଲେଶ୍ୱର ଖଇରା ବ୍ଲକ ଝିଙ୍କିରିଆ ଗାଁରେ ପିଡିଏସ୍ ଚାଉଳ ଲୁଟି ନେଲେ ଗାଁ ଲୋକ। ଚାଉଳ ଦେବାକୁ ଆସିଥିବା ଗାଡ଼ି ଅଟକାଇ ନେଇଗଲେ ଚାଉଳ। ଘଟଣାକୁ ଡ୍ରାଇଭର ପ୍ରତିବାଦ କରିବାରୁ ଗାଡ଼ି ଜାଳି ଦେବାକୁ ଧମକ ଦେଲେ। ଗତକାଲି ସନ୍ଧ୍ୟା 5ଟା ସମୟରେ ଗାଁକୁ ଗାଡ଼ି ଆସିବା ବେଳେ ସରପଞ୍ଚ ପ୍ରତିନିଧି କୈଳାସ ମାଝୀ କିଛି ଲୋକଙ୍କୁ ଏକାଠି କରି ଡ୍ରାଇଭରକୁ ଡରାଇ ଧମକାଇ ଗାଡ଼ି ଚାବି ନେଇଯାଇଥିଲେ। ପରେ ରାତିରେ ଅଧିକ ଲୋକ ଠୁଳ ହୋଇ ପିଡିଏସ୍ ଚାଉଳ ନେଇଯାଇଥିବା ଅଭିଯୋଗ ହୋଇଛି। ଆଉ ଯାହାକୁ ନେଇ ଘଟଣାସ୍ଥଳରେ ବିବାଦୀୟ ପରିସ୍ଥିତି ଉପୁଜିଥିବା ବେଳେ ଚାଉଳ ଯୋଗାଣକାରୀ ପୋଲିସର ସହାୟତା ଲୋଡ଼ିଛନ୍ତି। ରାତି ଅଧରେ ପିଡିଏସ୍ ଚାଉଳ ଲୁଟ୍, ସେଇ ଲୁଟ୍ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେମିତି ଚାଉଳ ଲୁଟି ନେଉଛନ୍ତି ଲୋକେ। ବାଲେଶ୍ୱର ଖଇରା ବ୍ଲକ ଝିଙ୍କିରିଆ ଗାଁରୁ ଇଏ ହେଉଛି ଚିତ୍ର। ଚାଉଳ ଦେବାକୁ ଆସିଥିବା ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କୁ ଡରାଇ ଧମକାଇ ଚାଉଳ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, ଚିତ୍ର ଆମେ ଦେଖୁଛୁ ଯେ କେମିତି ରାତି ଅଧରେ ଲୋକେ ଚାଉଳ ଲୁଟି ନେଉଛନ୍ତି। କ'ଣ ଏ ପୁରା ଘଟଣା, ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବେ କହିପାରିବା ଯୋଉ ଖଇରା ବ୍ଲକ ଅଛି ଝିଙ୍କିରିଆ ପଞ୍ଚାୟତ ଝିଙ୍କିରିଆ ଗ୍ରାମକୁ ଦୀର୍ଘ 4 ମାସ ଧରି କଣ୍ଟ୍ରୋଲ ଚାଉଳ ସାମଗ୍ରୀ ଆସିନାହିଁ, ଯାହାକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। କାରଣ ସମସ୍ତେ ସେଠି ଗରିବ ଶ୍ରେଣୀର ଲୋକ ଯୋଉମାନେ କି ରେସନ ଚାଉଳ ଉପରେ ନିର୍ଭର କରନ୍ତି। ତାକୁ ନେଇ କାଲି ଯେତେବେଳେ ଏଇ ଗାଡିଟି ଆସିଥିଲା OD 01 D 1567 ଗାଡି, 66 ଗାଡିଟି ଥିଲା, ଏଇ ଗାଡି ଟ୍ରକଟି ଯେତେବେଳେ ଆସିବା ସମୟରେ ତାକୁ ଗ୍ରାମବାସୀ ମାନେ ଅଟକିଥିଲେ। ଅଟକି ପଚାରିଥିଲେ ଏ ଚାଉଳ କୋଉଠିକି ଆସୁଛି, କାହା ଉଦ୍ଦେଶ୍ୟରେ ଯାଉଛି। ଏ ନେଇ ଯେତେବେଳେ ତାକୁ ପଚାରିଥିଲେ ଡ୍ରାଇଭର ସଠିକ ଭାବରେ ଉତ୍ତର ଦେଇ ପାରିନଥିଲେ, ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସେଥିରେ ଥିବା ଯୋଉ ଚାଉଳକୁ ସେମାନେ କାଢି ନେଇଥିଲେ। ଯାହାଫଳରେ ଯୋଉ ଚାଉଳ ଯୋଉ ଆଣିଥିବା ଟ୍ରକ୍ ଡ୍ରାଇଭର ଯେ ଥାନାର ବିଳମ୍ବିତ ରାତି 11ଟା ପାଖାପାଖି, 11:30 ପାଖାପାଖି ସମଥିଙ୍ଗରେ ସେମାନେ ଯାଇ ପହଞ୍ଚି ଥାନାରେ ଅଭିଯୋଗ କରିଛନ୍ତି। ଆଜି ଅଭିଯୋଗ ପତ୍ର ପାଇ ଯୋଉମାନେ ପୁଲିସ ସ୍ଥାନୀୟ ଜାଗାରେ ଚଢଉ କରି କେମିତି କଣ ଚାଉଳ କିଏମାନେ ନେଉଛନ୍ତି ତାଙ୍କର ଫଟୋ ଫୁଟେଜ ଆଧାର କରି ସେମାନଙ୍କୁ ଆଜି ତଦନ୍ତ ଜାରି ରଖିଛି ବୋଲି ଯାହା ଖଇରା ପୁଲିସ ତରଫରୁ ସୂଚନା ମିଳିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ।